ଖଜୁରୀପଡ଼ା ହାଇସ୍କୁଲ ପଡ଼ିଆଠାରେ ଉଦ୍ଘାଟନ ମା ସୁରାଦେଇ ଅଲ ଇଣ୍ଡିଆ ଫୁଟବଲ ଟୁର୍ନାମେଣ୍ଟ କପ ଉଦ୍ଘାଟନ ହୋଇଥିଲା। ଏହି ମ୍ୟାଚ୍ରେ ଭାଗ ନେଇଥିଲେ ତାଳଚେର ଏବଂ ଭୁବନେଶ୍ୱର। ଖେଳ ହୋଇଯାଇଥିଲା। ବିଜୟ ଲାଭ କରିଥିଲେ ଭୁବନେଶ୍ୱର ଫୁଟବଲ ଟିମ୍। ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କନ୍ଧମାଳ ଏମ୍ଏଲ୍ଏ ଅଙ୍ଗଦ କହଁର ଏବଂ ଖଜୁରୀପଡ଼ା ବ୍ଲକର ଅଧ୍ୟକ୍ଷ ବୀରେନ୍ଦ୍ର କହଁର ଓ ବିଡ଼ିଓ ସାର୍, ଖଜୁରୀପଡ଼ା ଜିପିର ସରପଞ୍ଚ ମିତା ମଲ୍ଲିକ, ଖଜୁରୀପଡ଼ା ଜିପିର ସମିତି ସଭ୍ୟା ଗୀତାଞ୍ଜଳି ସାହୁ, ଆର୍ ନୂଆଗାଁ ଜିପିର ସମିତି ସଭ୍ୟ ସୁଶାନ୍ତ ଦାସ, ଆର୍ ନୂଆଗାଁ ସରପଞ୍ଚ ଦିଗାମ୍ବର କହଁର ଯୋଗ ଦେଇଥିଲେ ଏବଂ ଖଜୁରୀପଡ଼ାର ବିଜେଡ଼ିର ସମସ୍ତ ନେତା ଯୋଗ ଦେଇଥିଲେ। ବହୁତ ସୁନ୍ଦର ଏବଂ ଶାନ୍ତି ଶୃଙ୍ଖଳାରେ ଖେଳ ହୋଇଯାଇଥିଲା। ବହୁ ସଦସ୍ୟ ସଦସ୍ୟା ଉତ୍ସାହ ଦେଖିବା ପାଇଁ ଜମା ହୋଇଥିଲେ। ଖଜୁରୀପଡ଼ା ବ୍ଲକର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ଖଜୁରୀପଡ଼ା କନ୍ଧମାଳରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।